ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ରାଉରକେଲାରେ ହାଇକୋର୍ଟର ଅସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଓକିଲ ସଂଘର 7 ଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। 7 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। କୋର୍ଟ ପରିସରରେ ବିକ୍ଷୋଭ କରିବା ସହ ସହରର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ ଆଇନଜୀବୀ। ମାଜିଷ୍ଟ୍ରେଟ୍ ଓ କର୍ମଚାରୀଙ୍କୁ କୋର୍ଟ ଭିତରକୁ ପଶିବାକୁ ନ ଦେବା ଫଳରେ କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। 24 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।
ବିଶେଷ କରି ରାଉରକେଲା ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିଳ୍ପକେନ୍ଦ୍ର ଏବଂ ସ୍ମାର୍ଟ ସିଟିର ମାନ୍ୟତା ପାଇଛି। ତେଣୁ ଏଠି ଯଦି ହାଇକୋର୍ଟର ବେଞ୍ଚ ହୁଏ, ତାହେଲେ justice at the door step ଯେଉଁ କନସେପ୍ଟ, ଯେଉଁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ବିଶ୍ୱାସ କରୁଛନ୍ତି, ତାହା ସଫଳ ହୋଇପାରିବ।
ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛୁ, କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ। ଏଇଭଳି ଭାବରେ ଚାଲିଛି। ଲୋକଙ୍କର ଯେଉଁ ସମସ୍ୟା, ସେ ସମସ୍ୟା ଭିତରେ ରହିଛି। ସରକାରଙ୍କର କୌଣସି ଆନ୍ତରିକତା ନାହିଁ ଏ ସମସ୍ୟାର ସମାଧାନ କରିବା ପାଇଁ। ତେଣୁ ରାଉରକେଲା ନୁହଁ, ପଶ୍ଚିମ ଓଡ଼ିଶାର ସମସ୍ତ ଓକିଲ ସଂଘ ଆଜି ଏକ ହେଇଛନ୍ତି ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏଇଟା ହେଉଛି ଚେତାବନୀ ସପ୍ତାହ। ସରକାରଙ୍କୁ ଚେତାବନୀ ଦିଆଯାଇଛି, ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ। ନୂଆପଡ଼ାରେ ବି ଆଇନଜୀବୀ ସଂଘ ପକ୍ଷରୁ କରାଯାଇଥିଲା କାର୍ଯ୍ୟବନ୍ଦ। ଆଇନଜୀବୀମାନେ ଦୌରାଜଜ୍ କୋର୍ଟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ପିକେଟିଂ କରିଥିଲେ। ନୂଆପଡ଼ା ବାର୍ ଆସୋସିଏସନର ବନ୍ଦକୁ ଖଡ଼ିଆଳ ଓକିଲ ସଂଘ ବି କୋର୍ଟ ଓ ତହସିଲ କାର୍ଯ୍ୟ ବନ୍ଦ କରିଥିଲେ। ଏପଟେ ଜିଲ୍ଲାର ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିଲା। ତେଣୁ ଦୂରଦୂରାନ୍ତରୁ କୋର୍ଟ କାମ ପାଇଁ ଆସିଥିବା ଲୋକେ ନିରାଶ ହୋଇ ଫେରିଥିଲେ।
ସିଏସିର ଆହ୍ୱାନ କ୍ରମେ ଆଜି ଆମେ ନୂଆପଡ଼ା ଜଜସିପ୍ରୁ ଆମେ ତାକୁ ସମର୍ଥନ ଜଣାଇ କରି ଆଜି ଆମେ ସମସ୍ତ କାର୍ଯ୍ୟ ବନ୍ଦ କରିଛୁ।
କେତେ ଦିନ ଧରି ଭଲ?
ଏଇଟା 19 ତାରିଖରୁ 24 ପର୍ଯ୍ୟନ୍ତ ଚାଲିବ। ଆଉ ଆମର ବି ଦାବି ହେଉଛି ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ସ୍ଥାୟୀ ବେଞ୍ଚ ସରକାର ଗଠନ କରୁ, ଆଉ ଯେନ୍ସି ବି ଜାଗା ହଉ ପଶ୍ଚିମ ଓଡ଼ିଶାର ଗୋଟେ ଜାଗାରେ ହାଇକୋର୍ଟ ବେଞ୍ଚ ସ୍ଥାପନ।
ସିଏସି ଡାକରାରେ ଓକିଲ ସଂଘ କୋର୍ଟ ବର୍ଜନରେ ଝାରସୁଗୁଡ଼ାର ଓକିଲ ସଂଘ ବି ଯୋଗ ଦେଇଛନ୍ତି। ଜିଲ୍ଲାର ସମସ୍ତ କୋର୍ଟ ବର୍ଜନ ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ ସମେତ ଆର୍ଥିକ ସଂସ୍ଥାକୁ ପିକେଟିଂ କରି ବନ୍ଦ କରାଯାଇଛି। ଫଳରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ସହ ଆର୍ଥିକ କାରବାର ଠପ୍ ହୋଇଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ଆଗାମୀ ସପ୍ତାହେ ଧରି ବନ୍ଦ ରହିବ। ମଙ୍ଗଳବାରରୁ ଜିଲ୍ଲାରେ ଆର୍ଥିକ ପ୍ରତିଷ୍ଠାନ ସ୍ୱାଭାବିକ ଭାବେ ଚାଲିବ ବୋଲି ଝାରସୁଗୁଡ଼ା ଓକିଲ ସଂଘ ପକ୍ଷରୁ କୁହାଯାଇଛି। ଆନ୍ଦୋଳନ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ହଇରାଣ ହେଉଛନ୍ତି।
19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସରକାରକୁ ଗୋଟେ ଚେତାବନୀ ସପ୍ତାହ ପାଳନ କରବାର ଲାଗି ଆମେ ତାକୁ କୁହାହେଇଥିଲା। ଆଉ ସେଥିର୍ଲାଗି ବୋଲିକିରି ଆଜି ଆମର ଝାରସୁଗୁଡ଼ା ଓକିଲ ସଂଘ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ state government, central government, banking sector ସବୁ ଆଜି ବନ୍ଦ କରାହେଇଛି। ଆଉ ଏଠି ବିପୁଳ ଜନ ସମର୍ଥନ ମିଳିଛି, ପବ୍ଲିକ ପୁରା ସପୋର୍ଟ କରିଛନ୍ ଆଉ ସବୁ ଅଫିସ ପତ୍ର ବନ୍ଦ ଅଛି।
ଆମର ଏଇ ଚେତାବନୀ ସପ୍ତାହକୁ ଆଖି ଆଗରେ ରଖି ବାର ଆସୋସିଏସନ ନିର୍ଦ୍ଧାରଣ କରାଯାଇଥିଲା। ଆମର ଯେଉଁ ଆଡଭୋକେଟ୍ସ ମାନେ ସେଇ ଜାଗାରେ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବ୍ରଜରାଜନଗର, ବେଲପାହାଡ଼, ଲଖନପୁର, କୋଲାବିରା, ଏକରା ସବୁ ଜାଗାରେ ଯେତେ ସରକାରୀ ଅଫିସ ଅଛି, ବ୍ୟାଙ୍କ ଅଛି, ଆଜି ତାକୁ ସବୁ ବନ୍ଦ କରାହେବ ଏବଂ ଆଗାମୀ 6 ଦିନ ବି ପୁରା ଆଜିନୁ ନେଇକି 24 ତାରିଖ ପର୍ଯ୍ୟନ୍ତ ଏଟାକୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ସମର୍ଥନ। ସୁବର୍ଣ୍ଣପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ କରାଯାଇଛି ବିକ୍ଷୋଭ ପିକେଟିଂ। ଓକିଲ ସଂଘ ସଭାପତି ସନ୍ତୋଷ ମେହେରଙ୍କ ନେତୃତ୍ୱରେ ଶତାଧିକ ଓକିଲ କୋର୍ଟ ସମ୍ମୁଖରେ ପିକେଟିଂ କରିଥିଲେ। ଜିଲ୍ଲାବ୍ୟାପୀ ସମସ୍ତ ନ୍ୟାୟାଳୟ ସହିତ ରାଜସ୍ୱ କାର୍ଯ୍ୟାଳୟକୁ ବି ପିକେଟିଂ କରି ବନ୍ଦ କରିଥିଲେ ଆଇନଜୀବୀ। ବିନିକା, ଡୁଙ୍ଗୁରିପାଲି, ରାମପୁର, ବୀରମହାରାଜପୁର ଏବଂ ତରଭା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ସୋମବାରରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ 24 ତାରିଖ ଯାଏ ଚାଲିବ। ଏବେ ଦେଖିବା ବିଜେପୁର ଉପନିର୍ବାଚନ ସମ୍ପର୍କିତ ସରଗରମ ପ୍ରଚାରର ଖବର। ପାଖେଇ ଆସିଲାଣି ଭୋଟ ତାରିଖ, ହାତରେ ଆଉ ମାତ୍ର 4 ଦିନ। ଏଥିଲାଗି ବିଜେପୁରରେ ଏବେ ତିନି ଦଳକୁ ନାହିଁ ଶାନ୍ତିରେ ନିଶ୍ୱାସ ନେବାକୁ ଫୁର୍ସତ। ବିଜେଡି ପ୍ରାର୍ଥୀ ରୀତା ସାହୁ ସୋମବାର ଦିନ ବରପାଲି ଏନ୍ଏସି, ମହୁଲପାଲି, ବଡ଼ବ୍ରହ୍ମଣୀ, ବରପାଲି ଏବଂ ବରକାନୀରେ ପ୍ରଚାର କରିଥିଲେ। ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଶ୍ରୀମୟୀ ମିଶ୍ର ପ୍ରମୁଖ ରୀତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ମଙ୍ଗଳବାରରୁ ପ୍ରଚାର କରିବେ ଦଳୀୟ ହାଇକମାଣ୍ଡ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ 2 ଦିନ ଧରି ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଦଳୀୟ କର୍ମୀ ବି ବେଶ୍ ଉତ୍ସାହିତ ଅଛନ୍ତି। ଏପଟେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ କରି ଦଳରେ ଯୋଗ ଦେଇଥିବା ଅପରାଜିତା ମହାନ୍ତି ଗଡ଼ମୁଣ୍ଡା, ବଡ଼ବ୍ରାହ୍ମଣୀ ଏବଂ ଗାଣ୍ଠିଆପାଲିରେ ଟକ୍କର ଦିଆ ପ୍ରଚାର କରିଛନ୍ତି। ବିଜେପୁର ବ୍ଲକର ଟି ଗଣ୍ଡପାଲି, ବଡ଼ବ୍ରାହ୍ମଣୀ, ଗାଣ୍ଠିଆପାଲି, ସାଇପାଲି, ବେନିଆଚଲ, ଲାଉମୁଣ୍ଡା, ପର୍ଥଲା ଏବଂ ବଡ଼ ବାଉସେନରେ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ।
କଂଗ୍ରେସ ହେଭିୱେଟ୍ ଆଜି ଗାଇସିଲେଟ୍ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରମୁଖ ପ୍ରଚାର ମଙ୍ଗ ଧରିଛନ୍ତି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି ଦଳର ଛାମୁଆ ନେତା। ନିଜ ଗଡ଼ ବଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି କଂଗ୍ରେସ। ସୋମବାର ଦିନ ମଧ୍ୟ ବରଗଡ଼ର ଦୁଇଟି ସ୍ଥାନରୁ ଟଙ୍କା ଜବତ କରିଛି ପୋଲିସ। ବରପାଲି ଚାରିବଙ୍ଗଳା ଛକରେ ଗୋଟିଏ ବାଇକ୍ ଡିକିରୁ ଜବତ ହୋଇଛି 10 ଲକ୍ଷ ଟଙ୍କା। ଏ ଘଟଣାରେ ଗୋଟିଏ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀଙ୍କୁ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ବିଜେପୁର ଉପନିର୍ବାଚନ ପାଇଁ ଯାଞ୍ଚ କଡ଼ାକଡ଼ି ହୋଇଥିବା ବେଳେ ଟଙ୍କା ଜବତ ହୋଇଛି। ସେହିପରି ବରଗଡ଼ ସଦର ଥାନା ଏକାମ୍ର ଛକରେ ପୋଲିସ ଛାନଭିନ୍ ବେଳେ ଏକ କାରରୁ 67,000 ଟଙ୍କା ଜବତ ହୋଇଥିଲା। ଏଥିରେ 4 ଜଣ ଯୁବକଙ୍କୁ ଅଟକ ରଖି ଛାନଭିନ୍ ଚଳାଇଛି ପୋଲିସ। ପୂର୍ବରୁ ପଦ୍ମପୁରରେ 40,50,000 ଟଙ୍କା ଜବତ କରିଥିଲା ପୋଲିସ। ଏ ଘଟଣାରେ ପଦ୍ମପୁର ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଦ୍ମପୁର 2 ଜଣ ବିଜେପି କର୍ମୀଙ୍କ ଘରେ ଚଢ଼ାଉ ହୋଇଥିଲା, କିନ୍ତୁ କୌଣସି ସୁରାଗ ପାଇନଥିଲା ପୋଲିସ। ଘଟଣାକୁ ନେଇ ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। କିଛି ଦିନର ନୀରବତା ପରେ ପୁଣି ଥରେ ଟିଟଲାଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବି କରି ଆନ୍ଦୋଳନ ପ୍ରସ୍ତୁତି। ଟିଟଲାଗଡ଼କୁ ଜିଲ୍ଲା ଦାବି କରି ଗତ ପୌର ନିର୍ବାଚନ ଓ ସାଧାରଣ ନିର୍ବାଚନ ପୂର୍ବରୁ ଆନ୍ଦୋଳନ କରାଯାଇଥିଲା। ସେତେବେଳେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କାରଣ ଦର୍ଶାଇ ସରକାର ଦାବିକୁ ଏଡ଼ାଇ ଦେଇଥିଲେ। ଟିଟଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଏକ ଜରୁରୀ ବୈଠକ ଡକାଇ ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନର ସମର୍ଥନ ଲୋଡ଼ିଛନ୍ତି। ମାର୍ଚ୍ଚ ପ୍ରଥମ ସପ୍ତାହରେ ଟିଟଲାଗଡ଼ର ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜିଲ୍ଲା ମାନ୍ୟତା ଦାବି ସମ୍ପର୍କରେ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏଥିଲାଗି ସବୁଜ ସଂକେତ ନ ଦେଲେ ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ଆସନ୍ତା ସମସ୍ତ ନିର୍ବାଚନକୁ ଟିଟଲାଗଡ଼ ଉପଖଣ୍ଡ ବର୍ଜନ କରିବ ବୋଲି ନିଷ୍ପତ୍ତି ନେଇଛି କ୍ରିୟାନୁଷ୍ଠାନ କମିଟି।
ସମସ୍ତେ ଆର୍ଥିକ ସହାୟତା ଜିଲ୍ଲା ପାଇଁ ଦେବେ। ଆଉ ସମସ୍ତେ ଗୋଟେ ଡେଲିଗେସନ ଭୁବନେଶ୍ୱର ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସାକ୍ଷାତ କରିବେ ଟିଟଲାଗଡ଼ ଜିଲ୍ଲା ଦାବି ପାଇଁ। ଏଟା ନେଲା ପରେ ଯଦି ଜିଲ୍ଲା ଦାବି ନ ହୁଏ, ତାହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରାହେବ ଏବଂ ଯୁଦ୍ଧ ହେବ, ଯୁଦ୍ଧ।
ଆମେ ଗୋଟେ ଡେଲିଗେସନଟେ ଯାଇକରି ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଆମେ ଦେଖା କରିବୁ। ଆଉ ତା ସତ୍ତ୍ୱେ ଯଦି ସରକାର ତରଫରୁ କୌଣସି ପ୍ରତିଶ୍ରୁତି ନ ମିଳେ ବୋଲେ, ତାହେଲେ ଟିଟଲାଗଡ଼ର ଜନସାଧାରଣ ଏକଜୁଟ ହେଇ ଏଇ ଦାବିକୁ ତୀବ୍ରତର କରି ଆଉ ସେଟା ଆମେ ଚେଷ୍ଟା କରିବୁ ଯେ ସରକାର କେମିତି ଆମର ଦାବିଟାକୁ ମାନିବେ।
ଆଗାମୀ ସପ୍ତାହରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଏହି ସଂକ୍ରାନ୍ତରେ ଗୋଟେ ଦାବିପତ୍ର ଦେବୁ। ତା ସତ୍ତ୍ୱେ ମଧ୍ୟ ଯଦି ସରକାର ଆମ ଦାବିପତ୍ର ଗ୍ରହଣ ନ କରନ୍ତି ଆଉ ଆମ କଥା ନ ଶୁଣନ୍ତି, ତାହେଲେ ଆନ୍ଦୋଳନ ଭୟାବହ ରୂପ ନେବାକୁ ଯାଉଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ରେଳ ୱାଗନ କାରଖାନା ପ୍ରତିଷ୍ଠା ଦାବି କରି କଂଗ୍ରେସ କମିଟିର ବିକ୍ଷୋଭ ସଭା। ବଲାଙ୍ଗୀର ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସୁଧାଂଶୁ ଦାସଙ୍କ ନେତୃତ୍ୱରେ କଣ୍ଟାବାଞ୍ଝି ଇନ୍ଦିରା ଛକ ନିକଟରେ କରାଯାଇଥିଲା ପ୍ରତିବାଦ ସଭା। ପୂର୍ବରୁ ମଧ୍ୟ କଣ୍ଟାବାଞ୍ଝିରେ ଏକ ଲୋକସେଡ୍ ମରାମତି କାରଖାନା ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିଲେ ହେଁ ତାହା ଏଥର ରେଳ ବଜେଟ୍ରେ ସ୍ଥାନ ପାଇନି। କଣ୍ଟାବାଞ୍ଝି ରେଳ ଷ୍ଟେସନ ପାଇଁ ଆବଶ୍ୟକ ଜମି ଏବଂ ଭିତ୍ତିଭୂମି ରହିଛି, ହେଲେ ରେଳବାଇର ବୈମାତୃକ ମନୋଭାବ ଯୋଗୁଁ ପ୍ରକଳ୍ପ କାମ ଅଟକି ରହିଛି। ତେଣୁ କଣ୍ଟାବାଞ୍ଝିର ବେକାର ଯୁବପିଢ଼ି ଜୀବିକା ପାଇଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଏବଂ କର୍ଣ୍ଣାଟକକୁ ଦାଦନ ଚାଲାଣ ହେଉଛନ୍ତି। ଏଣୁ କେନ୍ଦ୍ର ସରକାର ଏଥିପ୍ରତି ଯତ୍ନବାନ ହେବାକୁ ଦାବି କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ଆଠଗଡ଼ ଶଶାଙ୍କ ଗାଁରେ ତୀବ୍ର ରୂପ ଧାରଣ କରିଛି ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଏକ ଗୋଷ୍ଠୀର ଲୋକଙ୍କୁ ଆକ୍ରମଣ କରିବା ସହ ଘରଦ୍ୱାର ଏବଂ ଆସବାବପତ୍ର ଭଙ୍ଗାରୁଜା କରିଥିବା ଅଭିଯୋଗ ଆସିଛି। ଏନେଇ ରୁଗୁଡ଼ି ଝାଟିଆ ଥାନାରେ ଉଭୟ ପକ୍ଷରୁ ଏତଲା ହୋଇଛି। ଗାଁରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆକ୍ରମଣ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ଆଜି ସକାଳେ ଗାଁର ଶିବରାମ ରାଉତ ନାମକ ଜଣେ ଯୁବକ ବିଲକୁ ଯାଉଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଗାଁର ହୃଦାନନ୍ଦ ପ୍ରଧାନ ଏବଂ ଅନ୍ୟ ଜଣେ ସହଯୋଗୀ ତାଙ୍କୁ ଫାର୍ସାରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିସହ ଲୋକଙ୍କ ଘରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ବି ହୋଇଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆଉ ଆମେ ଘରେ ଥିଲୁ, ମୋତେ ଘରୁ ଘୋଷାରିକି ଆଣିକି ଏଠି ପକେଇ ଦେଇକି ଆମ ଘରେ ପଶିକି ସବୁ ବାଡ଼ା ବାଡ଼ି କରିକି ସବୁ ଭାଙ୍ଗି ଦେଇଛନ୍ତି। ଆଉ ଯାହା ସବୁ କ'ଣ ପାଇଁ ଆମେ ଜାଣିନୁ କିଛି, ଆମେ ସ୍ତ୍ରୀ ଲୋକ ଘରେ ଅଛୁ।
ଆଉ ତା ଭାଙ୍ଗିଛନ୍ତି ଟିଭି ଆଉ ଚେୟାର ଆଉ ଯାହା ଯେଉଁଠି ଥିଲା ସବୁ ଯାକ ଭଙ୍ଗା ଚୁକା କରିଛନ୍ତି। ଆଉ
ଏଟାକୁ ନେଇକରି ଗ୍ରାମରେ ଉତ୍ତେଜନା ଅଛି। ଆମର ଲୋକାଲ ଫୋର୍ସ ବି ଡିପ୍ଲୟମେଣ୍ଟ ହେଇଛି। ଆଉ ଉଭୟ ପାର୍ଟିର ଆମେ ଜଣକୁ ଡିଟେନ୍ ବି କରିଛୁ। ଅନ୍ୟମାନେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆରେଷ୍ଟ ହେବେ। ବର୍ତ୍ତମାନ ଆମର ସେଇ ଜାଗାରେ ଦୁଇ ସେକ୍ସନ ଫୋର୍ସ ଅଛନ୍ତି ଏବଂ ଅନ୍ୟ ଫୋର୍ସ ଗୋଟେ ସେକ୍ସନ ଥାନାରେ ବି ଅଛନ୍ତି, ଗୋଟେ ପ୍ଲାଟୁନ୍ ଡିପ୍ଲୟମେଣ୍ଟ ଅଛନ୍ତି। ଆଉ ଆମେ ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ସୁଦ୍ଧା ଅଛି। ଆମେ ଦେଖୁଛୁ କେଉଁ ହିସାବରେ ତାକୁ ସମସ୍ୟାର ସମାଧାନ କରାଯିବ।
ଗୁଳିମାଡ଼ କରି ଦମ୍ପତିଙ୍କଠାରୁ ଲୁଟ୍। ଯାଜପୁର ବୈରୀ ତିଳପଦା ଛକରେ ଘଟିଛି ଗୁଳିକାଣ୍ଡ। ଦୁଇ ଦୁର୍ବୃତ୍ତ ଦମ୍ପତିଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ ସ୍ୱାମୀ ଗୁରୁତର ହୋଇଥିବା ବେଳେ ସ୍ତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ସ୍ୱାମୀଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତ ସ୍ୱାମୀ ହେଲେ କୁଆଖିଆ ଭଣ୍ଡାରୀପଡ଼ା ଅଞ୍ଚଳର କବିତ କବି। ଶ୍ୱଶୁର ଘର ସ୍ତ୍ରୀକୁ ନେଇ ବାଇକ୍ରେ ଫେରିବା ବେଳେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ତାଙ୍କୁ ବାଇକ୍ରେ ପିଛା କରି ତିଳପଡ଼ା ଛକ ନିକଟରେ ନିଛାଟିଆ ସ୍ଥାନରେ ଆକ୍ରମଣ କରିଛନ୍ତି। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକର ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଏକ ବ୍ରେକ୍ର। ଆଇନକୁ ହାତକୁ ନେଲେ ଲୋକେ, ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। ଏ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସୋର କେଶରୀପୁର ଗାଁରେ। ନାବାଳିକା ଏବଂ ଯୁବତୀମାନଙ୍କୁ କମେଣ୍ଟ ମାରିବା ଅଭିଯୋଗରେ ଯୁବକଙ୍କୁ ଏଭଳି ଶାସ୍ତି ଦେଇଛନ୍ତି ଗାଁ ଲୋକେ। 4 ଘଣ୍ଟା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଘଟଣାର ଅନୁଧ୍ୟାନ ଚଳାଇଛି। ଭଦ୍ରକ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ବେଳେ ଅଭାବନୀୟ ଘଟଣା। ନ୍ୟାୟ ନ ପାଇ ଜଣେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ନିଖୋଜ ଝିଅର ସୂଚନା ପାଉନଥିବାରୁ ଧାମନଗର ବ୍ଲକ ଦେହୁଡ଼ି ଆନନ୍ଦପୁର ଅଞ୍ଚଳର ବିଳାସିନୀ ନିରାଶ ହୋଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ଜଣାପଡ଼ିଛି। ବିଳାସିନୀଙ୍କ ଝିଅ ଡିସେମ୍ବର 30 ତାରିଖରେ କଲେଜ ଯାଇ ଆଉ ଫେରି ନାହାନ୍ତି। ଏନେଇ 31 ତାରିଖରେ ଧାମନଗର ଥାନାରେ ଏତଲା କରିଥିଲେ। ବାରମ୍ବାର ଧାମନଗର ଥାନା ଏସିପି ଏବଂ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନାହାନ୍ତି। ତେଣୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚରମ ପଦକ୍ଷେପ ନେଇଥିଲେ। ଜିଲ୍ଲାପାଳ ଓ ଏସ୍ପି ତୁରନ୍ତ ତଦନ୍ତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ମୁଁ ଜାଣୁଛି ମୋ ଝିଅଟାକୁ ସେମାନେ ମାରି ଦେଇଛନ୍ତି। ଚଣ୍ଡିଖୋଲ ନିଧି ମଲ୍ଲିକର ପୁଅ ନଗନ ମଲ୍ଲିକ ନେଇଥିଲେ, ମାରି ଦେଇଛନ୍ତି। ମାରିଦେଲା ପରେ ସେମାନେ ପୋଲିସ ବାଲା ଖାଲି ଧମକ କରୁଛନ୍ତି ଯେ ଆମେ ଯାଇଥିଲୁ, ତାଙ୍କ ବାପାକୁ ଧମକେଇ ଦେଇ ଆସିଛୁ, ମାଆକୁ ଧମକେଇ ଦେଇ ଆସିଛୁ, ଆଉ ହଉଛି ଆମେ ପୁଅକୁ ପାଉନୁ, ଝିଅକୁ ପାଉନୁ, ଆଉ କହିଦେଇ ଆସିଛୁ ସେ ଆଣିକି ଦେବେ। ମୋ ଝିଅଟାକୁ ତ ମୁଁ ଜାଣୁଛି ମାରି ଦେଇ ସାରିଛନ୍ତି, ସେମାନେ ଆଣିକି କୋଉଠୁ ଦେବେ? ଆଜିକି ଝିଅ ମାସେ 22 ଦିନ, 30 ତାରିଖ ଡିସେମ୍ବର 30ରୁ ଆଜି ହିସାବ କରିଦିଅନ୍ତୁ କେତେ ଦିନ ହେଲା। ମୁଁ ଆସିଥିଲି ଏଠିକି ଆଜି, ମୋର ଯାହା ହେଲେ ବି ଆଜି ଗୋଟେ ମୋର ଫାଇନାଲ ଡେଟ୍। ମୁଁ ବା କିରୋସିନି ଆପଣଙ୍କୁ ସାଙ୍ଗରେ ଧରିକି ଆସିଥିଲି, କିରୋସିନି ଢାଳିଥାନ୍ତି, ଆପଣଙ୍କୁ ବି ଡିଆସିଲି ମାଗିନଥାନ୍ତି, ଡିଆସିଲି ବି ନେଇକି ଆସିଛି।
ତାଙ୍କର ଗୋଟେ ଅଭିଯୋଗ ଥିଲା ଧାମନଗର ଥାନାରେ, ତାଙ୍କର ଝିଅଙ୍କୁ କିଏ ଅପହରଣ କରିନେଇଛନ୍ତି ଏବଂ ତାର ପତ୍ତା ମଧ୍ୟ ମିଳିନି। ଆମେ କେସ୍ ଆମର ରେଜିଷ୍ଟର ହେଇଛି ଏବଂ ତାର ଆମେ ତଦନ୍ତ କରୁଛୁ। ଆମେ ବହୁତ ଚେଷ୍ଟା କରୁଛୁ ଯେମିତି ଆମେ ଝିଅଟିକୁ ଜଲ୍ଦି ରେସ୍କ୍ୟୁ କରିବୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ।
କଳାହାଣ୍ଡିରେ ମହିଳାଙ୍କୁ ନିର୍ମମ ହତ୍ୟା। ଜୁନାଗଡ଼ ଥାନା ଅନ୍ତର୍ଗତ ମାଟିଗାଁରେ ହତ୍ୟାକାଣ୍ଡ ଘଟିଛି। ଗତକାଲି ରାତିରେ ମହିଳା ଜଣକ ଘରେ ଏକାକୀ ଥିବାର ସୁଯୋଗ ନେଇ କେହି ତାଙ୍କୁ ଛୁରୀରେ ଭୁସି ହତ୍ୟା କରିଛି। ମୃତକ ପ୍ରଗତି ନଗରର ସୂର୍ଯ୍ୟ ମେହେର ବୋଲି ଜଣାପଡ଼ିଛି। ଗତକାଲି ମୃତକଙ୍କ ସ୍ୱାମୀ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଏ ଘଟଣା ଘଟିଥିଲା।
ତ ପଡ଼ିছে ସେ ଆର ଡରି ଯାଇକରି ଘରକେ ଗଲା ଆର୍ ସମସ୍ତଙ୍କୁ ଖବର ଦେଲା। ଖବର ଦେଲା ପରେ ସମସ୍ତେ ମୋତେ ଫୋନ୍ କଲେ। ସେନୁ ଫୋନ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଯେ ଦେଖିଲୁ ଯେ ଏମିତି ହେଇଛେ।
ଏଇଟା ତାଙ୍କର କିଛି କାହା ସହିତ କଳହ ଥାଇପାରେ ଆଗରୁ, କିଛି ଡିସ୍ପ୍ୟୁଟ୍ ଥିବ, ତେଣୁ ସେଥିପାଇଁ ତାକୁ ମର୍ଡ଼ର କରାଯାଇଛି ବୋଲି ଆମେ ଭାବୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଇନକ୍ୱେଷ୍ଟ ମଧ୍ୟ ହେଇଯାଇଛି, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆସିଛନ୍ତି।
ଗଞ୍ଜାମ ଜିଲ୍ଲା ଗାଲେରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଖରାପ ବ୍ୟବହାରକୁ ବିରୋଧ କରି ଉତ୍ତେଜନା। ଚିକିତ୍ସା ପାଇଁ ସୋମବାର ଦିନ ପୂର୍ବାହ୍ନରେ କିଛି ରୋଗୀ ଏହି ମେଡିକାଲକୁ ଆସିଥିଲେ। ସେମାନଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ କାର୍ଯ୍ୟରତ ଡାକ୍ତର ଶିଶିର ସାବତ ଓ ତାଙ୍କୁ କାର୍ଯ୍ୟରେ ସହଯୋଗ କରୁଥିବା ତାଙ୍କ ପତ୍ନୀ ରୋଗୀଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ କେନ୍ଦ୍ର କରି ମେଡିକାଲରେ ଉତ୍ତେଜନା ପରିସ୍ଥିତି ସହ ସ୍ଥାନୀୟ ବାସିନ୍ଦା ବି ମେଡିକାଲ ସମ୍ମୁଖରେ ବିକ୍ଷୋଭ କରିଥିଲେ। ଡାକ୍ତର ଶିଶିର ସାବତଙ୍କୁ ତୁରନ୍ତ ଏହି ମେଡିକାଲରୁ ବଦଳି କରିବା ପାଇଁ ଦାବି ହୋଇଛି। ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତାଳଚେର ଖଣି ଖାଦାନ କ୍ଷତିଗ୍ରସ୍ତ ପ୍ରଜା ସଂଘ ତରଫରୁ 4 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସଂଘର ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ପ୍ରଜା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରିଥିଲେ। ଏହାପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସରକାରଙ୍କ ଉଦ୍ଦେଶ୍ୟରେ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ସଂଘ।
ଆମର ଦାବି ହେଲା, ତାଳଚେରରେ ଯେତେ କମ୍ପାନୀ ପ୍ରାଇଭେଟ କମ୍ପାନୀ କାମ କରିବ, ସବୁଥିରେ 90 ଭାଗ ତାଳଚେର ଲୋକଙ୍କୁ ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ହେଲା, ତାଳଚେରର ଡେଭଲପମେଣ୍ଟ ପାଇଁ ଏବଂ ଆସନ୍ତା 10 ବର୍ଷ ପାଇଁ ବର୍ଷକୁ 500 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଉ। ଏବଂ ଚତୁର୍ଥ ଦାବି ହେଲା, କଣିହାଁ ଅଞ୍ଚଳକୁ ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଅତିଶୀଘ୍ର ଚଲାଯାଉ।
Baripada Pandit Raghunath Murmu medical college campus ପରିସରରେ ବେଆଇନ ଭାବେ ନିର୍ମାଣ ହୋଇଥିବା ଏକ କୋଠା ଘରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ମେଡିକାଲ କର୍ମଚାରୀ ସଂଘ ମେଡିକାଲ କର୍ତ୍ତୃପକ୍ଷଙ୍କ ନିକଟରୁ ଲିଜ୍ ସୂତ୍ରରେ ଏକ କ୍ୟାଣ୍ଟିନ୍ ଚଳାଉଥିଲେ। ଗତ କିଛିଦିନ ପୂର୍ବରୁ ସଂଘ ପକ୍ଷରୁ ସେଠାରେ ବେଆଇନ ଭାବେ ଏକ କୋଠା ଘର ନିର୍ମାଣ କରାଯାଇଥିବାରୁ ମେଡିକାଲ କଲେଜ କର୍ତ୍ତୃପକ୍ଷ ପ୍ରତିବାଦ କରିଥିଲେ। ଏ ସମ୍ପର୍କରେ ବାରିପଦା ଉପଜିଲ୍ଲାପାଳଙ୍କ କୋର୍ଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ଉପଜିଲ୍ଲାପାଳ ଏହି ବେଆଇନ କୋଠାକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ।
ଏ ଗୋଟେ କ୍ୟାଣ୍ଟିନ୍ ଏଇଠି ଅପରେଟ୍ ହେଇଥିଲା ଇଲିଗାଲି ବହୁତ ଟାଇମ୍ରେ, ଆଉ ତାଙ୍କୁ ଗୋଟେ ଅରିଜିନାଲି ପରମିସନ୍ ଦିଆଯାଇଥିଲା ଗୋଟେ ଟେମ୍ପରାରୀ ସେଡ୍ ରନ୍ କରିବା ପାଇଁ। ବଟ୍ ସେ ଟେମ୍ପରାରୀ ସେଡ୍କୁ ପରମାନେଣ୍ଟ ସେଡ୍ କରିକି ଗ୍ୟାସ୍ ସିଲିଣ୍ଡର ଏସବୁ କରିକି କୁକ୍ ଫୁଡ୍ ସର୍ଭ କରିଥିଲେ ଏଇଠି। ସେକ୍ସନ୍ 133ରେ ଅର୍ଡ଼ର ହେଇଥିଲା ଡେମୋଲିଶ କରିବା ପାଇଁ, ଆଉ ଆଜି in pursuance of that order ତହସିଲଦାରଙ୍କ ପ୍ରେଜେନ୍ସରେ ଡେମୋଲିସନ୍ ହେଇଛି।
ବାରିପଦା ଉପକଣ୍ଠରେ ବୁଢ଼ାବଳଙ୍ଗ ନଦୀରେ ପ୍ରସ୍ତାବିତ ଦ୍ୱିତୀୟ ପୋଲ ପାଇଁ ଆବଶ୍ୟକ ହେଉଥିବା ଜମିକୁ ଜବରଦଖଲମୁକ୍ତ କରିବାକୁ ପ୍ରଶାସନର ପଦକ୍ଷେପ। ଉଚ୍ଛେଦ ହୋଇଥିବା ବସ୍ତି ବାସିନ୍ଦା ଏହାର ପ୍ରତିବାଦ କରି କିଛି ସମୟ ପାଇଁ ଉଦଳା ବାରିପଦା ରାସ୍ତା ଅବରୋଧ କରିଥିଲେ। ପରେ ପରେ ପ୍ରଶାସନର ହସ୍ତକ୍ଷେପ ଫଳରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦା ତହସିଲଦାର ଏବଂ ପ୍ରୋବେସନାରୀ ଅଧିକାରୀ ପ୍ରମୁଖ ଏହି ଉଚ୍ଛେଦ ପ୍ରକ୍ରିୟା ପରିଚାଳନା କରିଥିଲେ।
ଆମେ ଗରିବ ଲୋକ ଯେ ଆମର ପୁଲ ନିର୍ମାଣ ପାଇଁ ଯେଉଁ ଆମକୁ ଉଠେଇତେ କହୁଛନ୍ତି, ଆମକୁ ଯେ ବାଟେ ଏନେ ଥଇଥାନ କରିଦଉନ୍ତୁ ସାର୍, ଆମେ ପଳେଇ ଯିବା। ନା କହିଲେ ହଁ ବୁଝିବା ତମ କଥା, ଦସ୍ତଖତ ବି ଦେଇଛନ୍ତି ସେ କାଗଜଟା।
ଏଇଠି ଆମର 28 ଫ୍ୟାମିଲି ଅଛନ୍ତି। ଏମାନଙ୍କୁ ଏଭିକ୍ସନ୍ ପାଇଁ ପୂର୍ବରୁ ନୋଟିସ୍ ବି କରାଯାଇଥିଲା। ତ ବୁଢ଼ାବଳଙ୍ଗ ବ୍ରିଜ୍ର କନଷ୍ଟ୍ରକ୍ସନ୍ କାମ ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା କିଛି ଏନକ୍ରୋଚ୍ ହେଇକି ଅଛି, ତାକୁ ଫ୍ରି କଲେ କାମ କରିବା ପାଇଁ ସୁବିଧା ହେବ, ସେଥିପାଇଁ ଆସିଛୁ। ତାଙ୍କ ପାଇଁ ଆଡମିନିଷ୍ଟ୍ରେସନ ତରଫରୁ ଯେତିକି ଯାହା ବି ହେଇପାରିବ ନିୟମ ଅନୁସାରେ ଆମେ କରିବୁ।
ଖୋର୍ଦ୍ଧାରେ ବିଦ୍ୟୁତ୍ ବିଭାଗର ମନମୁଖୀ କାମକୁ ବିରୋଧ। ଜନସାଧାରଣ ନୁହନ୍ତି, ବିରୋଧ କରିଛନ୍ତି ଖୋଦ୍ ସେସୁ କର୍ମଚାରୀ। ବକେୟା ଆଦାୟ ପାଇଁ ସେସୁ କର୍ମଚାରୀଙ୍କୁ ବାଧ୍ୟ କରାଯାଉଥିବାରୁ ଉଠିଛି ବିରୋଧର ସ୍ୱର। କର୍ମଚାରୀମାନେ ସେସୁ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। କର୍ମଚାରୀ ଅଭାବ ଥିବା ବେଳେ ବକେୟା ଆଦାୟ କରିବା ସମ୍ଭବପର ନୁହେଁ ବୋଲି କହିଛି କର୍ମଚାରୀ କ୍ରିୟାନୁଷ୍ଠାନ କମିଟି। ବିଭାଗ ନିଷ୍ପତ୍ତି ନ ବଦଳାଇଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି କର୍ମଚାରୀ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ସେସୁ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏନ୍ଜେଏନ୍ ଘରୋଇ ବିଦ୍ୟୁତ୍ ବିତରକ କମ୍ପାନୀ ସହ 2013ରୁ ଜିଲ୍ଲାରେ କାମ କରିବାକୁ ସରକାର ଚୁକ୍ତି କରିଛନ୍ତି। କିନ୍ତୁ ଏବେ ଚୁକ୍ତିନାମା ନବୀକରଣକୁ ବିରୋଧ କରିଛନ୍ତି ସେସୁ କର୍ମଚାରୀ କମିଟି। ହେଲେ ଗତ 5 ବର୍ଷ ଭିତରେ ଏ କମ୍ପାନୀ ତାର ନୀତି ଓ ପ୍ରତିଶ୍ରୁତି ଅନୁସାରେ କାର୍ଯ୍ୟ କରିବାରେ ବିଫଳ ହୋଇଛି ବୋଲି ଅଭିଯୋଗ ବି ଆଣିଛନ୍ତି। ଘରୋଇକରଣ ଉଚ୍ଛେଦ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଆମେ ପିନ୍ଧିଲୁଣି 16 ତାରିଖ ଦିନ ଗୋଟେ ଆଲୋଚନା କରିବା ପାଇଁ ଆମେ ଯେତେବେଳେ ଡାକିଥିଲୁ, ଆମ ସିଓ ମହୋଦୟ ୟା ସହିତ କଥା ହେବା ପାଇଁ ମଧ୍ୟ ପଶ୍ଚାତପଦ ହେଲେ। ତାପରଠୁ ଆମେ କଳାବାଜ ମାନେ ପରିଧାନ କରି ପ୍ରତ୍ୟେକ ନିଜ ନିଜ କର୍ମକ୍ଷେତ୍ରରେ ବିରୋଧ ପ୍ରଦର୍ଶନ କରୁଛୁ। ଆଜି ପ୍ରତୀକ ପ୍ରତିବାଦ ସଭା କଲୁ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ। ମୁଖ୍ୟ ଦାବି ଆମର ବର୍ତ୍ତମାନ ଗୋଟେ 1 ପଏଣ୍ଟ ଏଜେଣ୍ଡା, ଡିଷ୍ଟ୍ରିବ୍ୟୁସନ ଫ୍ରାଞ୍ଚାଇଜି ବା ରିପ୍ରାଇଭେଟାଇଜେସନ, ଆମର ଘରୋଇକରଣକୁ ଏହାକୁ ଆମେ ଉଚ୍ଛେଦ କରିବାକୁ।
ସମୟ ହୋଇଛି ବୁଲେଟିନ୍ ନେଇଯିବା ଆଉ ଏକ ବ୍ରେକ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଫିସକୁ ଘେରାଉ କଲେ ଚାଷୀ। ରତଙ୍ଗ ପଞ୍ଚାୟତ ପୋଡ଼ପଡ଼ା ଗାଁର ଚାଷୀ ସୋମବାର ଦିନ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗାଁରେ ଚାଷୀମାନେ କରିଥିବା ଆଡ଼ିବନ୍ଧକୁ ଜଣେ ଠିକାଦାର ଗତ 17 ତାରିଖରେ ଭାଙ୍ଗିଦେବା ପରେ ଶହ ଶହ ଏକର ଜମିର ଚାଷ ବୁଡ଼ିଯିବ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ଜମିକୁ ଜଳସେଚନ ଏବଂ ଆଡ଼ିବନ୍ଧ ନିର୍ମାଣ କରିବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ଗୋପ ବ୍ଲକରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ଦାସ ଅଧ୍ୟକ୍ଷତା କରିଥିଲେ। ବୈଠକରେ ଗୋପ ବ୍ଲକ 30 ପଞ୍ଚାୟତରେ ହୋଇଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଶେଷକରି ମନରେଗା ଯୋଜନାରେ କାର୍ଯ୍ୟ କରି ହିତାଧିକାରୀ ଅର୍ଥ ପାଇନଥିବା ଅଭିଯୋଗର ଶୁଣାଣି ହୋଇଥିଲା। ବେଆଇନ ମାଛ ମାରିବା ଅଭିଯୋଗରେ 40 ମତ୍ସ୍ୟଜୀବୀ ଗିରଫ। କେନ୍ଦ୍ରାପଡ଼ା ଗହିରମଥା ନିକଟରୁ ସମସ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ 5ଟି ମାଛଧରା ଟ୍ରଲର ଏବଂ 19 କ୍ୱିଣ୍ଟାଲ ମାଛ ଜବତ ହୋଇଛି। ଜବତ ଟ୍ରଲର ମଧ୍ୟରୁ 4ଟି ବାଲେଶ୍ୱର ବଳରାମଗଡ଼ିର ହୋଇଥିବା ବେଳେ ଗୋଟିଏ ଟ୍ରଲର ପାରାଦୀପ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ ପରେ ମତ୍ସ୍ୟଜୀବୀଙ୍କୁ ରାଜନଗର ଗ୍ରାମ୍ୟ ଅଦାଲତରେ ହାଜର କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଦୁଷ୍କର୍ମ ଉଦ୍ୟମ ଅଭିଯୁକ୍ତକୁ ସୁରକ୍ଷା ଦେଉଛି ପୋଲିସ। ଏଭଳି ଅଭିଯୋଗ ନେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି ଜଣେ ନାବାଳିକା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ। 2018 ଜାନୁଆରୀ 20 ତାରିଖରେ ନାବାଳିକା ଘରେ ଏକୁଟିଆ ଥିବାବେଳେ ପପୁ ସ୍ୱାଇଁ ଓରଫ ପ୍ରଦୀପ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ଏନେଇ ନାବାଳିକା ଜଣକ ମାର୍ଶାଘାଇ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ ତାକୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ ଆଣିଛନ୍ତି ଅଭିଯୋଗକାରିଣୀ। ଅଭିଯୁକ୍ତ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ରାଜନୈତିକ ଛତ୍ରଛାୟା ତଳେ ରହିଥିବାରୁ ପୋଲିସ ତାକୁ ଗିରଫ କରୁନାହିଁ ବୋଲି ନାବାଳିକା ଅଭିଯୋଗ ଆଣିଛନ୍ତି।
ଡ୍ରେସ୍ ଗୁଡ଼ା ଚିରି ବଳାତ୍କାର କରିବା ଏ ସମୟରେ ମୁଁ ଚିତ୍କାର କଲି। ସେତିକିବେଳେ ଆମେ ଦାଦା ଖୁଡ଼ିଙ୍କୁ ଡାକିଲି। ଦାଦା ଖୁଡ଼ି ଆସିବାରୁ ସେ ପଳେଇଲେ। ପପୁ ସ୍ୱାଇଁ, ବଟୁନି ନାୟକ ଆସିକିରି କବାଟ ବାଡ଼େଇଲେ। ମା କବାଟ ଖୋଲିଲେ, ବନ୍ଧୁକ ଦେଖେଇଲେ ମାଙ୍କ ମୁଣ୍ଡରେ ଦେଖେଇକିରି ଧମକ ଦେଲେ ଯେ ତୋ ଝିଅକୁ ମୁଁ ବାହାଘର କରିବୁ, ନହେଲେ ଉଠେଇ ନେଇଯିବୁ, ତୁ କେଉଁଠି ବାହାଘର କରିବୁ ତା ରେକର୍ଡ଼ିଂ ଦେଖେଇଦେବି।
ନ୍ୟାୟ ଚାହୁଁଛୁ ଆମର ଝିଅର ପ୍ରତିଶୋଧ ନେବା କେମିତି ନ୍ୟାୟ। ଆମେ ଆଉ ଥାନାକୁ ଗଲୁ ଯେ ଥାନାରେ ପଇସା ଖାଇ ଚାପିଦେଲେ। ଆମ ଘରକୁ 5 ଥର ଯାଇକିରି କହୁଛନ୍ତି ପୁଅକୁ ଖୋଜିକି ଦିଅ। ଥାନା ଆଶ୍ରୟ ନେଲୁ ଯେ ଥାନାରେ ନେଇକିରି 5 ଦିନ କାଳ ବୁଲେଇକିରି ନେଇକିରି ମଧୁରଗଡ଼ ଆଶ୍ରମରେ ରଖିଲେ ଆମକୁ।
ବର୍ଷ 2018-19 ପାଇଁ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ପର୍ବପର୍ବାଣୀ ଏବଂ ଏହାର ତିଥି ନିର୍ଦ୍ଧାରଣ ପାଇଁ ପଞ୍ଜୀକରଣଙ୍କ ବୈଠକ ମଙ୍ଗଳବାର ଦିନ ଅପରାହ୍ନରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ପଞ୍ଜିକା ସମୀକରଣ ବୈଠକ। ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ବୈଠକରେ ଯୋଗ ଦେବା ପାଇଁ ସୋମବାର ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ଦିଆଯାଇଛି। ତେବେ ପଞ୍ଜିକାକୁ ନେଇ ବିଗତ ଦିନରେ ବିବାଦ ଦେଖାଦେଇଥିଲା। ଆଉ ପର୍ବପର୍ବାଣୀ ସମୟ ନିର୍ଘଣ୍ଟ ନଥିବା ହେତୁ ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ସହ ପଞ୍ଜିକାଗୁଡ଼ିକର ଅମେଳକ ହେଉଛି, ଯାହାକୁ ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିଷୋଦ୍ଗାର ପ୍ରକାଶ କରିଥିଲେ।
ଆମର ଚଢ଼ଉକରଣ, ପୂଜା ପଣ୍ଡା ଏବଂ ମୁକ୍ତିମଣ୍ଡପ ପଣ୍ଡିତ ଏମାନେ ସମସ୍ତେ ଏକତ୍ରିତ ଭାବରେ ବସି ଯେଉଁ ସୂର୍ଯ୍ୟୋଦୟକୁ ଯେଉଁ ବିଭିନ୍ନ ତିଥି ଗଣନା ଯେଉଁ ପ୍ରକାର ହୁଏ, ସେ ତିଥି ଅନୁଯାୟୀ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ଆସନ୍ତା ବର୍ଷର ସମସ୍ତ ନୀତି ବା ପର୍ବପର୍ବାଣୀ ଏହାର ଦିନ ଠିକଣା କରିବା କଥା।
ମୁଁ ଏଇଟା ପଢିଲି।
ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ମିଟିଂଟି ସେଇଆ, ଆମେ ସେଇଟାକୁ ନିର୍ଦ୍ଦିଷ୍ଟ କରିଛୁ।
ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ଦ୍ୱିତୀୟ ଦିନରେ ପୋଲିସ ଡିଜି ସୁନାପୁର ସାମୁଦ୍ରିକ ଥାନାର ନୂତନ କୋଠାର ଉଦ୍ଘାଟନ କରିଛନ୍ତି। ତଟ ସୁରକ୍ଷା ସହ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଧନଜୀବନର ସୁରକ୍ଷା ଦିଗରେ ଏହା ବେଶ୍ ସହାୟକ ହେବ। ଏଥିପାଇଁ ସାମୁଦ୍ରିକ ଥାନାରେ କାର୍ଯ୍ୟରତ ପୋଲିସ କର୍ମଚାରୀ ଏବଂ ଅଧିକାରୀଙ୍କୁ ସ୍ୱତନ୍ତ୍ର ତାଲିମ ସହ ଅତ୍ୟାଧୁନିକ ସାମଗ୍ରୀ ଯୋଗାଇ ଦିଆଯାଇ ଅଧିକ ଶକ୍ତିଶାଳୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରେ ଛତ୍ରପୁରରେ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ ପୋଲିସ ଡିଜି। ପୂର୍ବବର୍ଷ ଭଳି ଏଥର ମଧ୍ୟ ପୋଲିସ ଥାନାରେ ରହିବ ମାଟ୍ରିକ ପ୍ରଶ୍ନପତ୍ର। ମାଓ ଅଧ୍ୟୁଷିତ ଜିଲ୍ଲାର 24 ଥାନାରେ ଏଥିପାଇଁ ନୋଡାଲ ସେଣ୍ଟର କରାଯାଇଛି। ବିଶେଷକରି କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ାର 24 ଥାନାରେ ନୋଡାଲ ସେଣ୍ଟର ଚିହ୍ନଟ ହୋଇଛି। ମାଟ୍ରିକ ପରୀକ୍ଷା ପରିଚାଳନା ନେଇ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ଏଥର ରାଜ୍ୟର 6,08,031 ପିଲା ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ପ୍ରଶ୍ନପତ୍ର ରଖିବା ପାଇଁ 302ଟି ନୋଡାଲ ସେଣ୍ଟର କରାଯାଇଛି। ଆସନ୍ତା 23ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଥିବା ବେଳେ ପ୍ରଶ୍ନପତ୍ର ଏବଂ ଆନ୍ସର ବୁକଲେଟ୍ ନୋଡାଲ ସେଣ୍ଟରକୁ ପଠାଯାଇଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାଲକାନଗିରି ସ୍ପୋର୍ଟସ ଷ୍ଟାଡିୟମରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ମେଳାରେ 19ଟି ପିଆଇଏ ସଂସ୍ଥା ଏବଂ କିଛି କମ୍ପାନୀ ସାମିଲ ହୋଇଛନ୍ତି। ପିଆଇଏ ସଂସ୍ଥାଗୁଡ଼ିକ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ 3 ମାସ ତାଲିମ ଦେବା ପରେ ନିଯୁକ୍ତି ପ୍ରଦାନ କରିବେ। ସେହିପରି କିଛି କମ୍ପାନୀମାନେ ଆବେଦନକାରୀଙ୍କ ଯୋଗ୍ୟତାକୁ ବିଚାର କରି ସିଧାସଳଖ ନିଯୁକ୍ତି ଦେବେ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱରରେ ଚାଲିଥିବା ଅଲ୍ ଓଡ଼ିଶା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଗଞ୍ଜାମର ଉଦୟନାଥ ମଲ୍ଲିକ ମିଷ୍ଟର ଓଡ଼ିଶା ଟାଇଟଲ ହାସଲ କରିଛନ୍ତି। ଏହାସହ 4 ଜଣ ପ୍ରତିଯୋଗୀ ସ୍ୱର୍ଣ୍ଣ ପଦକ, 2 ଜଣ ରୌପ୍ୟ ପଦକ ଏବଂ 4 ଜଣ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 2 ଦିନ ଧରି ଚାଲିଥିଲା ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଆଜି କୃତି ପ୍ରତିଯୋଗୀ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମାର୍ଚ୍ଚ 19 ତାରିଖରେ ପୁନେଠାରେ ଆୟୋଜିତ ହେବାକୁ ଥିବା ଜାତୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମିଷ୍ଟର ଇଣ୍ଡିଆରେ ଏହି ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ସୋମବାରଠାରୁ ଆରମ୍ଭ ହେଉଛି 32ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇସାରିଛି। କୋଣାର୍କ ନାଟ୍ୟ ମଣ୍ଡପରେ ଆୟୋଜିତ ଏହି ମହୋତ୍ସବରେ ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ ନୃତ୍ୟ, ହିନ୍ଦୁସ୍ତାନୀ ଭୋକାଲ, କୁଚିପୁଡ଼ି, ରାଜସ୍ଥାନୀ ଲୋକକଳା, କଥକ, ଭାରତନାଟ୍ୟମ ଆଦି ନୃତ୍ୟ ପରିବେଷିତ ହେବ। ମହୋତ୍ସବ 21 ତାରିଖରେ ଉଦଯାପିତ ହେବ। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ।